ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ତାଙ୍କ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ ନ ନେଇ ସରକାର ଖାଲି ମିଛ ବାହା ବାହା ନେବା ପାଇଁ ବ୍ୟସ୍ତ। ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଯାହା ସେ ଆରମ୍ଭ କରିଥିଲେ ସେଇଆକୁ ଏପର୍ଯ୍ୟନ୍ତ ବିକି ଭାଙ୍ଗି ଏମାନେ ଚଲେଇଛନ୍ତି। ଏମାନେ ନୂଆ କାମ କିଛି ଆରମ୍ଭ କରିନାହାନ୍ତି। ସେଇଆକୁ ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ଚାଲିଛନ୍ତି। ଆଜି ରାଜ୍ୟରେ ଯେଉଁଭଳି ଭାବରେ ଦାଦନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଦାଦନ ମୁକ୍ତ ଓଡ଼ିଶା କରିବେ ବୋଲି, କିନ୍ତୁ ଦେଖାଯାଉଛି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଜିଲ୍ଲାରୁ ଦାଦନମାନେ ଯାଆନ୍ତି ସେ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ବେକାରୀ ସମସ୍ୟା ଯେତେ ଉତ୍କଟ ହେଇଛି, ସେ ସମସ୍ୟାକୁ ରୋକିବାରେ ସରକାରଙ୍କର କୌଣସି ଯୋଜନା ନାହିଁ, ସରକାରଙ୍କର ଆନ୍ତରିକତା ନାହିଁ। ବେକାର ଯୁବକ ଯୁବତୀମାନଙ୍କୁ ଉପହାସ କଲା ଭଳି ସବୁ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଉଛି। ଆଜି ମଧ୍ୟ ANM ଚାକିରି ପାଇଁ ଯେଉଁ ଇଣ୍ଟରଭ୍ୟୁ ଥିଲା, ଆଜି ମଧ୍ୟ ସେ ପ୍ରଶ୍ନପତ୍ର ଲିକ୍ ହେଇଛି। ସରକାରଙ୍କର କୌଣସି ଜାଗାରେ ଆନ୍ତରିକତା ନାହିଁ। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ କୌଣସି ଜାଗାରେ ଥଇଥାନ କରିବା ଏବଂ ଦାଦନକୁ ରୋକିବା ପାଇଁ କୌଣସି ସେଭଳି ଠୋସ୍ ପଦକ୍ଷେପ ନେଉନାହାନ୍ତି ଏବଂ ଯେଉଁ ଶ୍ରମିକମାନେ ଅଛନ୍ତି, ଶ୍ରମିକମାନଙ୍କୁ ବି ଠିକ୍ ଭାବରେ ପଇସା ଦିଆହେଉନି। ଏବଂ ବେକାର ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ତାଙ୍କ ପାଇଁ କୌଣସି ଉପଯୁକ୍ତ ପଦକ୍ଷେପ ନ ନେଇ ସରକାର ଖାଲି ମିଛ ବାହା ବାହା ନେବା ପାଇଁ ବ୍ୟସ୍ତ ଏବଂ ମିଛ ପ୍ରଚାରରେ ବ୍ୟସ୍ତ। ସରକାରଙ୍କର ଏ କଥା ଧରା ପଡ଼ିଗଲାଣି, ଲୋକମାନେ ଜାଣିଲେଣି ଯେ ଏ ବେକାର ଯୁବକ ଯୁବତୀମାନଙ୍କୁ କୌଣସି ପ୍ରକାର ଥଇଥାନ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଡିମାଣ୍ଡ ଡିସ୍କସନ ମ୍ୟାଡାମ ଥିଲା କାଲି, ସିଏମ୍ କହୁଥିଲେ ଲାଇସେନ୍ସ କ୍ୟାନସଲ ହେଇଗଲାଣି ପୂର୍ବ ସରକାରର, ଏବେ ପୋଲିସ
ଏବେ ସେ ଲାଇସେନ୍ସ ଦେବା ଆରମ୍ଭ କରିଛନ୍ତି। ଏବେ ସେ ପଲିଟିକାଲ ଲାଇସେନ୍ସ ଆରମ୍ଭ କରିଛନ୍ତି ଯେ ବ୍ଲକରେ ବସୁଛନ୍ତି ତାଙ୍କ କର୍ମୀ, ଥାନାରେ ବସୁଛନ୍ତି, ତହସିଲରେ ବସୁଛନ୍ତି। ଏବେ ପଲିଟିକାଲ ଲାଇସେନ୍ସ ଦେବା ସେ ଆରମ୍ଭ କରିଛନ୍ତି। ଆଗରୁ ପଲିଟିକାଲ ଲାଇସେନ୍ସ କେହି ଦେଉନଥିଲେ। ଏବେ ତାଙ୍କ କର୍ମୀମାନେ ବସିକି ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ତାଙ୍କର କ'ଣ ମୁଣ୍ଡଳ କୁଣ୍ଡଳ କ'ଣ ସବୁ ଅଛି, ସେ ସଭାପତିମାନେ ବସିକି ସବୁ ରିଭ୍ୟୁ କରୁଛନ୍ତି। କଲେକ୍ଟରଙ୍କ ପାଖକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ସବୁଆଡ଼େ ଦେଖିବେ ପଲିଟିକାଲ ଲାଇସେନ୍ସ ଦେବା ସେ ଆରମ୍ଭ କରିଛନ୍ତି। ପଲିଟିକାଲ ଲୋକ କେହି ଏମିତି ଯାଇକି ଅଫିସରଙ୍କ ଉପରେ ଚଢ଼ଉ କରୁନଥିଲେ। ଆପଣମାନେ ଯାଆନ୍ତୁ, ଅଫିସରମାନଙ୍କୁ ନିରଳରେ ଭେଟିକି ପଚାରନ୍ତୁ କିଭଳି ଭାବରେ ସେ ମାନସିକ ଚାପରେ ସବୁ ରହୁଛନ୍ତି।
ଆଜ୍ଞା, ଏବେ ବି 5T ସ୍କୁଲର କାମ ଚାଲିଛି। ଆଜି ମନ୍ତ୍ରୀ ଉତ୍ତର, କିଛି କାମ ଚାଲିଛି, କିଛି ବାକି ରହିଛି?
ହଁ, ଯୋଉ ଜାଗାରେ କାମ କମ୍ପ୍ଲିଟ୍ ହେଇନଥିଲା କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଯିବ। ଯୋଉ ଜାଗାରେ କାମ କମ୍ପ୍ଲିଟ୍ ହେଇନି କମ୍ପ୍ଲିଟ୍ ହେବ। 5T ସ୍କୁଲକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି ଯେ 5T ବ୍ୟବସ୍ଥା ଭିତରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେ ସ୍କୁଲ କଥାକୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି।
କିନ୍ତୁ 5Tର ତ ସେମିତି ସିଷ୍ଟମ ଉଠିଗଲାଣି ବୋଲି କହୁଛନ୍ତି।
ନାଇଁ, ଯୋଉମାନେ କାମ କରୁଥିଲେ, ଯୋଉଟା ଅନଗୋଇଂ କାମ ଥିଲା, ସେଇ କାମ ଗୁଡାକ ହଉଛି।
ତ ଏବେ ସେଇ ଡେଭଲପମେଣ୍ଟାଲ ପ୍ରୋସେସ କ୍ୟାରି ଆଉଟ୍ କରୁଛନ୍ତି, ସେଥିରେ ଶ୍ରେୟ ଆପଣଙ୍କୁ ଯିବ ନା ବର୍ତ୍ତମାନ ଯୋଉଟା ସିଷ୍ଟମ?
ଶ୍ରେୟ ନିଶ୍ଚିତ ଭାବରେ ସେ ଶ୍ରେୟ ଯିବ ନବୀନ ପଟ୍ଟନାୟକଙ୍କ ପାଖକୁ। ଯାହା ସେ ଆରମ୍ଭ କରିଥିଲେ ସେଇଆକୁ ଏପର୍ଯ୍ୟନ୍ତ ବିକି ଭାଙ୍ଗି ଏମାନେ ଚଲେଇଛନ୍ତି। ଏମାନେ ନୂଆ କାମ କିଛି ଆରମ୍ଭ କରିନାହାନ୍ତି। ସେଇଆକୁ ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ଚାଲିଛନ୍ତି।
କିନ୍ତୁ 5T କାମ ସବୁଠୁ, 5T school କାମ ସବୁଠୁ ଖରାପ ବୋଲି ଏଇ ସରକାର ହିଁ କହୁଛନ୍ତି, ତାହେଲେ କେମିତି ଚାଲିଛି ଆଜ୍ଞା?
ସେ ସରକାରଙ୍କର ପୁରା ଦି ତିନି ପ୍ରକାର କଥା। ସେ ଭୋଟ ଆସିବା ପୂର୍ବ, ଭୋଟ ପୂର୍ବରୁ ଗୋଟେ କଥା, ଭୋଟ ପରେ ଗୋଟେ କଥା, ସରକାର ପୂର୍ବରୁ ଗୋଟେ କଥା, ସରକାର ପରେ ଗୋଟେ କଥା, ଦି ତିନି ପ୍ରକାର କଥା ବୋଲି ଲୋକ ଜାଣିଗଲେଣି, ଆପଣମାନେ ବି ଜାଣିଛନ୍ତି। ଆମେ ତ ଯାହା ଜାଣୁଛୁ ଆପଣମାନଙ୍କଠୁ ଜାଣୁଛୁ।